So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ସହିତ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯାହାକି ରହିଥିଲା ଐକିକ ଧାରା ଏବଂ ହାରାହାରି ତତ୍ସମ୍ବନ୍ଧୀୟ ଏହାର ପ୍ରଥମ ଭାଗ ଭିଡ଼ିଓରେ ଆମେ 12ଟି ପ୍ରଶ୍ନ ଆଲୋଚନା କରିଥିଲୁ। ତେବେ ଚାଲନ୍ତୁ ଆଜିର ଏହି ଭାଗ-୨ ଭିଡ଼ିଓରେ ଆପଣମାନଙ୍କ ସହିତ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବୁ। ଆଶା କରୁ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆପଣଙ୍କୁ କହି ରଖିବାକୁ ଚାହୁଁ, ଏ ପ୍ରଶ୍ନ ଗୁଡ଼ିକ ଆପଣ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଟେ। ସୋ କିଭଳି ଭାବରେ ଆପଣ ପ୍ରଶ୍ନଟିକୁ ବୁଝିକରି ତାକୁ ଧାରା ଆକାରରେ କରିବେ, ଏଇଥିରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓ। ସୋ ଆପଣମାନଙ୍କର ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନଟି ରହିଛି। ଆମେ ଅଧିକ ଡିସ୍କସନ୍ କରିବା, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ବୁଝିପାରିବେ ଏବଂ ଏଇଭଳି ପ୍ରଶ୍ନ ଗୁଡ଼ିକୁ କିଭଳି ସମାଧାନ କରିବେ ତାର ସହଜ ଉପାୟ ମଧ୍ୟ ଆପଣ ଜାଣିପାରିବେ। ପ୍ରଥମ ପ୍ରଶ୍ନଟି ଆପଣ ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟି ରହିଛି, ଜଣେ ଠିକାଦାର ଗୋଟିଏ କାମକୁ 30 ଦିନରେ ଶେଷ କରିବା ପାଇଁ 50 ଜଣ ଶ୍ରମିକ ଲଗାଇଲେ। କେତେ ଜଣ ଲଗାଇଥିଲେ କାମଟି 20 ଦିନରେ ଶେଷ ହୋଇଯାଇଥାନ୍ତା? ଆଚ୍ଛା, ପ୍ରଶ୍ନରେ କହୁଛି କ'ଣ ନା ଆପଣଙ୍କର 50 ଜଣ ଲୋକ କାମଟିକୁ କେତେ ଦିନରେ ଶେଷ କରୁଛନ୍ତି ନା ଆପଣଙ୍କର ଶେଷ କରୁଛନ୍ତି 30 ଦିନରେ, 30 ଦିନରେ ଶେଷ କରୁଛନ୍ତି। ତାହେଲେ କେତେ ଜଣ ଲୋକ ସେଇ କାମଟିକୁ ଆପଣଙ୍କର 20 ଦିନରେ ଶେଷ କରିବେ? ତେବେ ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ସମାଧାନ। ପ୍ରଶ୍ନ ଅନୁସାରେ ଆପଣଙ୍କୁ କହୁଛି 30 ଦିନରେ ଶେଷ କରନ୍ତି କେତେ ଜଣ ନା 30 ଦିନରେ ଶେଷ କରନ୍ତି 50 ଜଣ ଲୋକ। ତାହେଲେ ମୋତେ ପ୍ରଥମେ କୁହନ୍ତୁ ଏକ ଦିନରେ କେତେ ଜଣ ଶେଷ କରିବେ? 30 ଦିନରେ ଯଦି 50 ଜଣ ଲୋକ କରୁଛନ୍ତି, ତାହେଲେ ଯଦି କାମଟିକୁ ଗୋଟେ ଦିନରେ ଆପଣ ଶେଷ କରିବାକୁ ଚାହିଁବେ ତାହେଲେ କେତେ ଜଣ ଲୋକ ଆବଶ୍ୟକ ହେବେ? ତେବେ ନିଶ୍ଚିତ ଭାବରେ ଏକ ଦିନ ପାଇଁ ଲୋକ ଆବଶ୍ୟକ କେତେ ହେବେ ନା ଆପଣଙ୍କର 30 ଗୁଣନ 50 ଜଣ। କାରଣ ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଆପଣ ଦିନ ସଂଖ୍ୟା କମେଇ ଦେବେ ସେତେବେଳେ ଲୋକ ସଂଖ୍ୟା ଆପଣଙ୍କର ବୃଦ୍ଧି ହେଇଯିବ। ତେଣୁ ଏକ ଦିନରେ ଦରକାର ପଡ଼ିବ 30 ଗୁଣନ 50। ସେଭଳି ଭାବରେ ଯଦି 20 ଦିନ ପାଇଁ ଆପଣ ଆବଶ୍ୟକ କରିବେ ତାହେଲେ କେତେ ଲୋକ ଦରକାର ହେବେ ନା 20 ଦିନ ପାଇଁ ହେଇଯିବ 30 ଗୁଣନ 50 ବିଭକ୍ତକ 20। ତ ଏହାକୁ ଆପଣ ସମାଧାନ କଲେ ଆପଣଙ୍କର ପଳେଇ ଆସିବ ଉତ୍ତର କେତେ? 75 ଜଣ ଲୋକ ଆବଶ୍ୟକ ହେବେ। ଅର୍ଥାତ୍ ଆପଣ ଯଦି ସେଇ କାମଟିକୁ 20 ଦିନରେ ଶେଷ କରିବାକୁ ଚାହୁଁଛନ୍ତି ଆପଣଙ୍କୁ 75 ଜଣ ଲୋକ ଆବଶ୍ୟକ ପଡ଼ିବେ। ଅର୍ଥାତ୍ 75 ଜଣ ଲୋକ ଲଗେଇଲେ ଆମେ କାମଟିକୁ 20 ଦିନରେ ଶେଷ କରିପାରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, ଗୋଟିଏ ଛାତ୍ରାବାସରେ ଆପଣଙ୍କର 80 ଜଣଙ୍କର 40 ଦିନର ଖାଦ୍ୟ ଥିଲା, ସେମାନଙ୍କ ମଧ୍ୟରୁ 48 ଜଣ ଅନ୍ୟତ୍ର ଚାଲିଗଲେ, ତେବେ ଉକ୍ତ ଖାଦ୍ୟ କେତେ ଦିନ ଯିବ? ଅର୍ଥାତ୍ ଆପଣଙ୍କୁ କହୁଛି ଗୋଟେ ହଷ୍ଟେଲ ରହିଛି, ଗୋଟେ ଛାତ୍ରାବାସ ରହିଛି, ଯେଉଁ ଛାତ୍ରାବାସରେ କି ଆପଣଙ୍କର 80 ଜଣ ପିଲା ରହୁଛନ୍ତି। ସେ 80 ଜଣ ପିଲାଙ୍କ ପାଇଁ କେତେ ଦିନର ଖାଦ୍ୟ ଅଛି ନା 40 ଦିନର ଖାଦ୍ୟ ଅଛି। ଓକେ, ତାହେଲେ 80 ଜଣ ପିଲା ଯଦି ସେ ଖାଦ୍ୟକୁ ଖାଉଛନ୍ତି ତେବେ ସେ ଖାଦ୍ୟଟି ଆପଣଙ୍କର 40 ଦିନ ଯିବ। ତାପରେ ଆମକୁ କହୁଛି ସେମାନଙ୍କ ମଧ୍ୟରୁ 48 ଜଣ ଅନ୍ୟତ୍ର ଚାଲିଗଲେ, ଅର୍ଥାତ୍ 80 ଜଣରୁ ଆପଣଙ୍କର 48 ଜଣ କୁଆଡ଼େ କଲେ, ଅନ୍ୟ କୁଆଡ଼େ ଚାଲିଗଲେ। ଯେହେତୁ ଚାଲିଗଲେ ତେଣୁ ବାକି ଯେତିକି ପିଲା ରହିଗଲେ, ଅର୍ଥାତ୍ ଆପଣଙ୍କର ପିଲା ରହିଯିବେ କେତେ ଜଣ? 32 ଜଣ ପିଲା ରହିଯିବେ। ତାହେଲେ ଯେଉଁ ବାକି ପିଲା ରହିଗଲେ ସେ ବାକି ପିଲା ଆପଣଙ୍କର ଉକ୍ତ ଖାଦ୍ୟକୁ କେତେ ଦିନରେ ଖାଇବେ? ତେବେ ଚାଲନ୍ତୁ ଆମେ କିଭଳି ଭାବରେ ଏହି ପ୍ରଶ୍ନର ସମାଧାନ କରିବା ନଜର ପକାଇବା। ତ ପ୍ରଶ୍ନରେ ଆମକୁ କହିଛି 80 ଜଣ ଖାଆନ୍ତି 40 ଦିନରେ, ଏତିକି କ୍ଲିଅର ହେଲେ 80 ଜଣ ଖାଆନ୍ତି 40 ଦିନରେ, ତାହେଲେ ଜଣେ କେତେ ଦିନରେ ଖାଇବ? ଯଦି ଜଣେ ସେଇ ଖାଦ୍ୟକୁ ଖାଉଛି ତାହେଲେ ତାକୁ ନିଶ୍ଚିତ ଭାବରେ ବହୁତ ଦିନ ଲାଗିବ ଖାଇବା ପାଇଁ। ତେଣୁ ଆପଣଙ୍କର ଏଠି ଆପଣ କେତେ କରିବେ ନା 80 ଗୁଣନ 40 ଦିନ ଲାଗିବ ତାକୁ। 80 ଜଣ ଖାଉଛନ୍ତି 40 ଦିନରେ, ତାହେଲେ ଜଣେ ଖାଇବ 80 ଗୁଣନ 40 ଦିନରେ। କ୍ଲିଅର ହେଲେ? ତାପରେ ଆମକୁ କୋଶ୍ଚିନ୍ରେ କହିଛି ଯେ 48 ଜଣ ଅନ୍ୟ କୁଆଡ଼େ ଚାଲିଗଲେ, ତେଣୁ ଆମେ ମୋଟ ପିଲା ସଂଖ୍ୟାରୁ 48 ଫେଡ଼ିଦେବା। ସୋ 80ରୁ 48 ଗଲେ ଆପଣଙ୍କର ରହିଲା 32, ଅର୍ଥାତ୍ ଆଉ ମୋଟ ପିଲା କେତେ ରହିଲେ? 32 ଜଣ ରହିଲେ। ଜଣେ ଯଦି ଖାଉଛି ଏତିକି ଦିନରେ, ଏକ ଜଣ ଯଦି ଖାଉଛନ୍ତି ଏତିକି ଦିନରେ, ତାହେଲେ 32 ଜଣ କେତେ ଦିନରେ ଖାଇବେ? ସୋ ନିଶ୍ଚିତ ଭାବରେ 32 ଜଣ ଖାଇବେ 80 ଗୁଣନ 40 ବିଭକ୍ତକ 32 ଦିନରେ। ଆକୁ ଆପଣ ସଲ୍ୟୁସନ୍ କଲେ ବା ଆପଣ ସରଳ କଲେ କେତେ ଦିନ ପାଇବେ? 100 ଦିନ ପାଇବେ। ଅର୍ଥାତ୍ ଆପଣଙ୍କର 32 ଜଣ ପିଲା ଉକ୍ତ ଖାଦ୍ୟକୁ 100 ଦିନରେ ଖାଇବେ। ବୁଝିପାରିଲେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନଟି ରହିଛି, ପ୍ରତି ମିନିଟ୍ରେ 1200 ଲିଟର ପାଣି ଭର୍ତ୍ତି କଲେ ଗୋଟିଏ କୁଣ୍ଡ 10 ମିନିଟ୍ରେ ପୂର୍ଣ୍ଣ ହୋଇଯାଏ। କୁଣ୍ଡଟି 8 ମିନିଟ୍ରେ ଭର୍ତ୍ତି ହେବା ପାଇଁ ପ୍ରତି ମିନିଟ୍ରେ କେତେ ଲିଟର ପାଣି ଭର୍ତ୍ତି କରିବା ଆବଶ୍ୟକ? ବହୁତ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି ରହିଛି ଆପଣମାନଙ୍କର କହୁଛି ଯେ ଆମେ 1 ମିନିଟ୍ରେ, ପ୍ରତି 1 ମିନିଟ୍ରେ ଯଦି 1200 ଲିଟର ଲେଖାଁ ପାଣି ଭର୍ତ୍ତି କରୁଛନ୍ତି, ତାହେଲେ ଗୋଟେ କୁଣ୍ଡଟି ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଲାଗୁଛି ଆପଣଙ୍କୁ 10 ମିନିଟ୍। କିନ୍ତୁ ଯଦି ଆପଣ କୁଣ୍ଡଟିକୁ ଆହୁରି ଶୀଘ୍ର ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣ 8 ମିନିଟ୍ରେ କୁଣ୍ଡଟିକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମିନିଟ୍ରେ କେତେ ଲେଖାଏଁ ପାଣି ଭର୍ତ୍ତି କରିବା ପାଇଁ ପଡ଼ିବ? ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ସମୟ କମ୍ ସମୟରେ ଆପଣ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ କୁଣ୍ଡଟିକୁ ପାଣି ଦ୍ୱାରା, ତେବେ ଆପଣଙ୍କୁ ମିନିଟ୍ ପ୍ରତି ବଢ଼ାଇବା ପାଇଁ ପଡ଼ିବ କାହାର ପରିମାଣ ନା ଜଳର ପରିମାଣ ବଢ଼ାଇବା ପାଇଁ ପଡ଼ିବ। ତ କିଭଳି ଭାବରେ ଆପଣମାନଙ୍କର ଜଳର ପରିମାଣ ବଢ଼ିବ ଏବଂ କେତେ ଆପଣ ବଢ଼େଇବେ, ତେବେ ଚାଲନ୍ତୁ ନଜର ପକାଇବା ଏହାର ସଲ୍ୟୁସନ୍ ଉପରେ। ତେଣୁ ପିଲାମାନେ, ଆପଣମାନଙ୍କୁ ପ୍ରଶ୍ନରେ କହିଛି ଯେ 1 ମିନିଟ୍ରେ ଭର୍ତ୍ତି ହୁଏ କେତେ ଲିଟର ନା 1200 ଲିଟର। ଆଉ କ'ଣ କହିଛି ପ୍ରଶ୍ନରେ ନା 1 ମିନିଟ୍ରେ ଆପଣ ଯଦି 1200 ଲିଟର ପାଣି ଭର୍ତ୍ତି କରୁଛନ୍ତି, ତାହେଲେ 10 ମିନିଟ୍ଟି ଆପଣଙ୍କର 10 ମିନିଟ୍ରେ ପାଣି ଟାଙ୍କିଟି ପୂର୍ଣ୍ଣ ହୋଇଯାଉଛି, କୁଣ୍ଡଟି ପୂର୍ଣ୍ଣ ହୋଇଯାଉଛି। ଯଦି 1 ମିନିଟ୍ରେ ଭର୍ତ୍ତି କରୁଛନ୍ତି 1200 ଲିଟର, ତାହେଲେ ମୋତେ କୁହନ୍ତୁ ଯେ ଯେଉଁ 10 ମିନିଟ୍ରେ ଟାଙ୍କିଟି ଫୁଲ୍ ହେଇଯାଉଛି, ତାହେଲେ ଟାଙ୍କିରେ ମୋଟ କେତେ ପାଣି ପଶୁଥିବ? ତାହେଲେ ଦେଖନ୍ତୁ, 1 ମିନିଟ୍ରେ ଭର୍ତ୍ତି ହେଇଯାଉଛି ଆପଣଙ୍କର 1200 ଲିଟର, ତାହେଲେ ଯେହେତୁ 10 ମିନିଟ୍ରେ ତାହେଲେ କେତେ ମୋଟରେ ଭର୍ତ୍ତି ହେଉଥିବ? ସୋ 10 ମିନିଟ୍ରେ ଭର୍ତ୍ତି ହେଉଥିବ 1200 ଗୁଣନ 10, that is equal to 12,000 litre. କେତେ ଭର୍ତ୍ତି ହେଉଥିବ? 12,000 ଲିଟର। ତାପରେ ଆପଣଙ୍କୁ ପ୍ରଶ୍ନରେ କହୁଛି ଯେ ଆପଣ ସେଇ ଟାଙ୍କିଟିକୁ ଯଦି 8 ମିନିଟ୍ରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିଟ୍ ପ୍ରତି କେତେ ଲିଟର ଜଳ ପୂରେଇବେ? ତାହେଲେ 8 ମିନିଟ୍ରେ ଭର୍ତ୍ତି କରିବାକୁ ଚାହିଁଲେ ମାନେ 8 ମିନିଟ୍ରେ କ'ଣ କରିବେ? ସମ୍ପୂର୍ଣ୍ଣ ଟାଙ୍କିଟିକୁ ଆପଣ ଫୁଲ୍ କରିବେ। ଫୁଲ୍ କରିବେ ନା ନାହିଁ? ମାନେ କେତେ ଜଳ ଦରକାର ପଡ଼ିବ? ଦେଖିଲେ, 10 ମିନିଟ୍ରେ ଯେତେବେଳେ ଆପଣ ଭର୍ତ୍ତି କରୁଛନ୍ତି, ତାହେଲେ ମୋଟରେ ଟାଙ୍କିରେ କେତେ ପାଣି ପୁରଉଛନ୍ତି? 1200 ଲିଟର। 8 ମିନିଟ୍ରେ ପୁରେଇଲେ ବି ସେଇ 1200 ଲିଟର ପୁରେଇବା କି ନାହିଁ? ତାହେଲେ ମୋଟରେ ଆପଣଙ୍କର 8 ମିନିଟ୍ରେ ଆପଣ ସେ 1200 ଲିଟର ପାଣି ପୁରେଇବା ପାଇଁ ଚାହୁଁଛନ୍ତି ବା 1200 ଲିଟର ପାଣିରେ ସେଟାକୁ ଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମିନିଟ୍ ପ୍ରତି ଆପଣ କେତେ ଜଳ ଭର୍ତ୍ତି କରିବେ? ତେଣୁ 8 ମିନିଟ୍ରେ ଭର୍ତ୍ତି କରିବାକୁ ଚାହୁଁଛନ୍ତି 1200 ଲିଟର, ତାହେଲେ ଗୋଟେ ମିନିଟ୍ରେ ଭର୍ତ୍ତି କେତେ କରିବେ? ତ 12,000 ବିଭକ୍ତକ 8, that is equal to ଆପଣଙ୍କ ହେଇଯିବ 1500 ଲିଟର ପାଣି। କେତେ ହେଇଯିବ? 1500 ଲିଟର ପାଣି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, 6 ଜଣ 6 ଦିନରେ 108ଟି ମସିଣା ବୁଣିଲେ, ତେବେ 9 ଜଣ 9 ଦିନରେ କେତୋଟି ମସିଣା ବୁଣିପାରିବେ? 6 ଜଣ ଲୋକ 6 ଦିନରେ ଯଦି 108ଟି ମସିଣା ବୁଣି ପାରୁଛନ୍ତି, ତେବେ 9 ଜଣ ଲୋକ 9 ଦିନରେ କେତୋଟି ମସିଣା ବୁଣିବେ? ତେବେ ଚାଲନ୍ତୁ କିଭଳି ଭାବରେ ସଲ୍ୟୁସନ୍ ବାହାର କରିବା ଦେଖିବା। ତାହେଲେ 6 ଜଣ ଲୋକ 6 ଦିନରେ କେତୋଟି ମସିଣା ବୁଣୁଛନ୍ତି ନା 6 ଜଣ ଲୋକ 6 ଦିନରେ 108ଟି ମସିଣା ବୁଣୁଛନ୍ତି। ତାହେଲେ ମୋତେ କୁହନ୍ତୁ, 6 ଜଣ ଲୋକ ଗୋଟେ ଦିନରେ କେତୋଟି ମଶାଣି ବୁଣିବେ? ତାହେଲେ 6 ଜଣ ଲୋକ ଗୋଟେ ଦିନରେ କେତୋଟି ମସିଣା ବୁଣିବେ ନା 108 ବିଭକ୍ତକ 6, that is equal to 18ଟି ମସିଣା ବୁଣିବେ। ଏତିକି କ୍ଲିଅର୍ ହେଲେ? ତାପରେ ଏବେ ବାହାର କରିବା ଯେ ଜଣେ ଲୋକ ଗୋଟେ ଦିନରେ କେତୋଟି ମସିଣା ବୁଣିପାରିବ। ତାହେଲେ ଜଣେ ଲୋକ ଗୋଟେ ଦିନରେ କେତୋଟି ମସିଣା ବୁଣିପାରିବ ନା ପୁଣି ଏଠି ଏଇ 18କୁ 6 ଦ୍ୱାରା ଭାଗ କରିଦେବେ, ଭାଗ କଲେ ପାଇବେ 3ଟି ମସିଣା। କେତେ ପାଇବେ ନା 3ଟି ମସିଣା ବୁଣିପାରିବ। ଜଣେ ଲୋକ ଗୋଟେ ଦିନରେ 3ଟି ମସିଣା ବୁଣିପାରିବ। ତାପରେ ଏବେ ବାହାର କରିବା ଯେ ଜଣେ ଲୋକ 9 ଦିନରେ କେତୋଟି ମସିଣା ବୁଣିପାରିବ। ତାହେଲେ ଜଣେ ଲୋକ 9 ଦିନରେ କେତୋଟି ମସିଣା ବୁଣିପାରିବ ନା 3 ଗୁଣନ 9, that is equal to 27ଟି ମସିଣା ବୁଣିପାରିବ। ତାହେଲେ ଜଣେ ଲୋକ 9 ଦିନରେ ବୁଣିପାରିବ ଆପଣମାନଙ୍କର 27ଟି ମସିଣା। ତେବେ ଏବେ ଶେଷ ଷ୍ଟେପ୍ ଆସିଲା, ଯେଉଁଥିରେ କି ଆମେ ବାହାର କରିବା ଯେ 9 ଜଣ ଲୋକ 9 ଦିନରେ କେତୋଟି ମସିଣା ବୁଣିପାରିବେ। ତେଣୁ ଯଦି ଜଣେ ଲୋକ 9 ଦିନରେ ବୁଣୁଛି 27ଟି, ତାହେଲେ 9 ଜଣ ଲୋକ 9 ଦିନରେ ବୁଣିବେ 27 ଗୁଣନ 9, that is equal to 243ଟି ମସିଣା। ଓକେ, ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା, ପ୍ରଶ୍ନଟି କ'ଣ ରହିଛି। ସୋ ଲକ୍ଷ୍ୟ କରନ୍ତୁ, ପ୍ରଶ୍ନଟି ରହିଛି 5ଟି କଲମ ଓ 7ଟି ଖାତାର ମୂଲ୍ୟ ମିଶି 46 ଟଙ୍କା ଏବଂ 7ଟି କଲମ ଓ 5ଟି ଖାତାର ମୂଲ୍ୟ ମିଶି 50 ଟଙ୍କା, ତେବେ 13ଟି କଲମ ଆଉ 13ଟି ଖାତାର ମୂଲ୍ୟ ମିଶି କେତେ ଟଙ୍କା ହେବ? କ୍ଲିଅର ହେଲେ? ପ୍ରଶ୍ନଟିକୁ ଆଉ ଥରେ ଦେଖିବା। ପ୍ରଶ୍ନରେ କହୁଛି 5ଟି କଲମ ଏବଂ 7ଟି ଖାତା। କେତୋଟି ଖାତା ନା 7ଟି ଖାତା। 5ଟି କଲମ ଏବଂ 7ଟି ଖାତାର ମୂଲ୍ୟ କେତେ ଟଙ୍କା ନା ଆପଣଙ୍କର କହୁଛି 46 ଟଙ୍କା ଏବଂ ଦ୍ୱିତୀୟରେ ଆପଣ କ'ଣ କହୁଛି ନା 7ଟି କଲମ, 7ଟି କଲମ ଆଉ 5ଟି ଖାତା, ୟାର ମୂଲ୍ୟ ମିଶି କେତେ ଟଙ୍କା ନା 50 ଟଙ୍କା। ଯଦି ଏତିକି ହେଉଛି ତେବେ 13ଟି କଲମ ଆଉ 13ଟି ଖାତାର ମୂଲ୍ୟ କେତେ ଟଙ୍କା ହେବ? ବୁଝିପାରିଲେ? ତ ଚାଲନ୍ତୁ ଉତ୍ତରଟିକୁ ଦେଖିବା କେମିତି ଆମେ ସଲ୍ୟୁସନ୍ ବାହାର କରିବା। ତ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ଯାହା କହିଲି, 5ଟି କଲମ 7ଟି ଖାତା ମିଶିକି 46 ଟଙ୍କା ଏବଂ 7ଟି କଲମ 5ଟି ଖାତା ମିଶି 50 ଟଙ୍କା। ଆଚ୍ଛା ପିଲାମାନେ କହିଲ ଦେଖି, ଆମେ ଏଠି କଲମ ଏବଂ ଖାତାକୁ ଯଦି ମିଶାଇ ଦେବା ତାହେଲେ କେତେ ହେବ? ତାହେଲେ ଇଏ 7ଟି କଲମ, ଇଏ 5ଟି କଲମ, ମୋଟ ହେଲା 12ଟି କଲମ। ଠିକ୍ ସେମିତି 7ଟି ଖାତା 5ଟି ଖାତା, ଇଏ ହେଲା 12ଟା ଖାତା। ତାହେଲେ 12ଟା କଲମ ଆଉ 12ଟା ଖାତା ମିଶି କେତେ ଟଙ୍କା ହେଇଯିବ? ଇଏ 46 ଟଙ୍କାରେ 50 ଟଙ୍କା ମିଶିଗଲେ ହେଇଯିବ 96 ଟଙ୍କା। କେତେ ଟଙ୍କା ହେଇଯିବ? 96 ଟଙ୍କା। ତେଣୁ ଆମକୁ ପ୍ରଶ୍ନରେ ଯାହା ଦିଆଯାଇଥିଲା ଡାଟା ସେଇ ଅନୁସାରେ ଆମେ କ'ଣ ପାଇଲେ ନା ପାଇଲେ ଏଇଆ ଯେ 12ଟା କଲମ ଆଉ 12ଟା ଖାତା ମିଶିକି 96 ଟଙ୍କା ହେବ। କେତେ ଟଙ୍କା ହେବ ନା 96 ଟଙ୍କା ହେବ। ଆଚ୍ଛା, ଏଇଥିରୁ ଆମେ ଗୋଟେ କଲମ ଆଉ ଗୋଟେ ଖାତାର ଦାମ ବାହାର କରିପାରିବା ତ? ବାହାର କରିପାରିବା, କାରଣ ଆମର ଗୋଟେ କଲମ ଆଉ ଗୋଟେ ଖାତାର ଦାମ ମିଶି କେତେ ଟଙ୍କା ହେବ ନା 96 ବିଭକ୍ତକ 12 ଟଙ୍କା ହେବ। ସୋ 96 ବିଭକ୍ତକ 12 କରିଦେଲେ ବା 96କୁ 12 ଦ୍ୱାରା ଭାଗ କରିଦେଲେ ଆମେ ପାଇଯିବା କେତେ ଟଙ୍କା? 8 ଟଙ୍କା ପାଇଯିବା। କେତେ ଟଙ୍କା ପାଇବା? 8 ଟଙ୍କା ପାଇଗଲେ। ତାହେଲେ ଗୋଟେ କଲମ ଆଉ ଗୋଟେ ଖାତାର ଦାମ ପାଇଲେ 8 ଟଙ୍କା। ଆମକୁ ପ୍ରଶ୍ନରେ ପଚାରିଥିଲା 13ଟା କଲମ 13ଟା ଖାତା ମିଶି କେତେ ଟଙ୍କା ହେବ। ତେଣୁ ଆମେ ଏଠି କ'ଣ କରିବା ନା 13ଟା କଲମ 13ଟା ଖାତା ଦାମ ପାଇବା ପାଇଁ ହେଲେ ଇଏ ଗୋଟେ ଗୋଟେ ଖାତାର ଦାମ ପାଇଲେ ଆଉ ତା ଉପରେ ପାଇଥିଲେ ଗୋଟେ କଲମ 12ଟା କଲମ 12ଟା ଖାତା ଦାମ। ଏବେ କ'ଣ କରା, ମିଶାଇ ଦିଅ। ଦେଖ ଏଠି ଗୋଟେ କଲମ ଗୋଟେ ଖାତାର ଦାମ ମିଶି ହେଉଛି 8 ଟଙ୍କା, ଉପରେ ଦେଇଛି 12ଟା କଲମ 12ଟା ଖାତା ମିଶି 96 ଟଙ୍କା। ଆମକୁ ପାଇବାର ଅଛି 13ଟା କଲମ 13ଟା ଖାତା, ତେଣୁ ଓ ଉପର ଦୁଇଟାକୁ ମିଶାଇ ଦେଲେ ଏଠି ଆମର 13ଟା କଲମ 13ଟା ଖାତା ହେଇଯିବା। ଏଇ 96 ଟଙ୍କାରେ 8 ଟଙ୍କା ମିଶାଇ ଦିଅ, ମିଶାଇ ଦେଲେ କେତେ ଟଙ୍କା ହେଇଯିବ? ଏଇ 96 8 ହେଉଛି 104 ଟଙ୍କା। କେତେ ପାଇଗଲ? 104 ଟଙ୍କା ହେଇଯିବ ଆମର ଏଠି ଉତ୍ତର। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପ୍ରଶ୍ନଟି କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି 3ଟି ପେନସିଲ୍ ଓ 4ଟି କଲମର ଦାମ ମିଶି 26 ଟଙ୍କା। 3ଟି ପେନସିଲ୍ ଓ 4ଟି କଲମର ଦାମ ମିଶି 26 ଟଙ୍କା। ତା ସହିତ ଆମକୁ କ'ଣ କହିଛି? ଆଉ ଗୋଟିଏ ପେନସିଲ୍ ଓ 2ଟି କଲମର ଦାମ ମିଶି 12 ଟଙ୍କା। ତେବେ ଗୋଟେ ପେନସିଲ୍ ଆଉ ଗୋଟେ କଲମର ଦାମ କେତେ ଟଙ୍କା କୁହନ୍ତୁ। ଓକେ, ସୋ ପ୍ରଶ୍ନରେ ଆମକୁ କହିଛି 3ଟି ପେନସିଲ୍ 4ଟି କଲମ ମିଶିକି 26 ଟଙ୍କା ଏବଂ ଗୋଟେ ପେନସିଲ୍ ଆଉ 2ଟି କଲମ ମିଶିକି 12 ଟଙ୍କା। ତାହେଲେ ଗୋଟେ ପେନସିଲ୍ ଗୋଟେ କଲମର ଦାମ କେତେ? ତ ଦେଖନ୍ତୁ, ଆମେ ଏଇ ଯେଉଁ 3ଟି ପେନସିଲ୍ ସହିତ ଇଏ ଗୋଟେ ପେନସିଲ୍ ମିଶାଇ ଦେଲେ ହେଇଗଲା ଆପଣଙ୍କର, ନା ସରି ଫେଡ଼ି ଦିଅନ୍ତୁ, 3ଟି ପେନସିଲ୍ରୁ ଗୋଟେ ପେନସିଲ୍ ଫେଡ଼ିଲେ ହେଲା 2ଟା ପେନସିଲ୍, ଏଇ 4ଟି କଲମରୁ 2ଟି କଲମ ଫେଡ଼ିଲେ ହେଲା 2ଟି କଲମ। ତାହେଲେ 2ଟି ପେନସିଲ୍ ଆଉ 2ଟି କଲମର ଦାମ କେତେ ଟଙ୍କା ହେଲା? ଇଏ 26 ଟଙ୍କାରୁ 12 ଟଙ୍କା ଫେଡ଼ି ଦିଅନ୍ତୁ। ସୋ 26 ଟଙ୍କାରୁ 12 ଟଙ୍କା ଗଲେ ହେଲା ଆପଣଙ୍କର 14 ଟଙ୍କା। ତାହେଲେ ଆମେ ପ୍ରଶ୍ନରେ ଯାହା ଡାଟା ଦିଆଯାଇଥିଲା ତାକୁ ବ୍ୟବହାର କରି ଆମେ ବାହାର କଲେ କ'ଣ ନା 2ଟା ପେନସିଲ୍ 2ଟା କଲମ ମିଶିକି ହେଇଯାଉଛି ଆପଣଙ୍କର 14 ଟଙ୍କା। ତ ଏଇଥିରୁ ଆପଣ ଗୋଟିଏ ପେନସିଲ୍ ଓ ଗୋଟିଏ କଲମର ଦାମ ପାଇପାରିବେ। ତେଣୁ ଆମେ ଗୋଟେ ପେନସିଲ୍ ଗୋଟେ କଲମର ଦାମ ପାଇବା ପାଇଁ ହେଲେ 14 ଟଙ୍କାକୁ 2 ଦ୍ୱାରା ଭାଗ କରିଦେବା। ସୋ 14କୁ 2 ଦ୍ୱାରା ଭାଗ କଲେ ଆପଣ ପାଇଗଲେ 7 ଟଙ୍କା। ଅର୍ଥାତ୍ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ ମିଶି 7 ଟଙ୍କା ହେବ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ ପ୍ରଶ୍ନଟିକୁ। ପ୍ରଶ୍ନଟି ହେଉଛି ଗୋଟିଏ କୁଣ୍ଡରେ 2ଟି ନଳ ଲାଗିଛି। ଓକେ, ଗୋଟେ କୁଣ୍ଡରେ 2ଟା ନଳ ଲାଗିଛି। ମନେ କରନ୍ତୁ ଏଇଟା ହେଉଛି ଗୋଟେ କୁଣ୍ଡ ଆପଣଙ୍କର, ଏଠି 2ଟା ନଳ ଲାଗିଛି, ଏଠି ଗୋଟେ ନଳ, ଏପଟେ ଗୋଟେ ନଳ। ପ୍ରଥମ ନଳ ଦ୍ୱାରା ଆପଣଙ୍କର କୁଣ୍ଡଟି 12 ମିନିଟ୍ରେ ଜଳ ପୂର୍ଣ୍ଣ ହୁଏ। ସୋ ଗୋଟେ କୁଣ୍ଡରେ ଆପଣଙ୍କର କ'ଣ ଆସେ? ଜଳ ପୂର୍ଣ୍ଣ ହୁଏ, ମାନେ ଏ ବାଟେ ପାଣି ଆସେ। ମାତ୍ର ଦ୍ୱିତୀୟ ନଳ ଦ୍ୱାରା 16 ମିନିଟ୍ରେ ଜଳ ଶୂନ୍ୟ ହୁଏ। ଅର୍ଥାତ୍ ଯେଉଁ ଦ୍ୱିତୀୟ ନଳଟି ରହିଛି ସେ ଦ୍ୱିତୀୟ ନଳ ଦ୍ୱାରା ପାଣି ବାହାରି ଆସେ। ଓକେ, ପ୍ରଥମ ନଳ ଦ୍ୱାରା ପାଣି ପଶେ ଆଉ ଦ୍ୱିତୀୟ ନଳ ଦ୍ୱାରା ପାଣି ବାହାରି ଆସେ। ପ୍ରଥମ ନଳ ଦ୍ୱାରା 12 ମିନିଟ୍ରେ ଯଦି ଆପଣ ଛାଡ଼ୁଛନ୍ତି ପାଣି, ତାହେଲେ ସମ୍ପୂର୍ଣ୍ଣ ଜଳଟା ବା ଆପଣଙ୍କର କୁଣ୍ଡଟି ପୂର୍ଣ୍ଣ ହେଇଯିବ। କିନ୍ତୁ ଦ୍ୱିତୀୟ ନଳ ଦ୍ୱାରା 16 ମିନିଟ୍ରେ ଜଳ ଶୂନ୍ୟ ହୁଏ। ଅର୍ଥାତ୍ ସମ୍ପୂର୍ଣ୍ଣ କୁଣ୍ଡରେ ଥିବା ପାଣିକୁ ଯଦି ବାହାର କରିବା ପାଇଁ ଆବଶ୍ୟକ ପଡ଼ିବ, ତେବେ ଦ୍ୱିତୀୟ ନଳ ଦ୍ୱାରା ଏହା 16 ମିନିଟ୍ରେ କାମଟି ହେଇଯିବ। ତାହେଲେ ପ୍ରଥମ ନଳ ଦ୍ୱାରା କୁଣ୍ଡଟି ଭର୍ତ୍ତି ହେବା ପାଇଁ ଲାଗୁଛି 12 ମିନିଟ୍, ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି ଫାଙ୍କା ହେବା ପାଇଁ ଲାଗୁଛି 16 ମିନିଟ୍। ଯଦି ଦୁଇଟାଙ୍କ ନଳକୁ ଆପଣ ଏକା ଟାଇମ୍ରେ ଖୋଲିଦେବେ, ତାହେଲେ ଆପଣଙ୍କର କେତେ ସମୟରେ ସେଇ ଜଳକୁଣ୍ଡଟି ପୂର୍ଣ୍ଣ ହେବ? ବୁଝିପାରିଲେ? ତ ଚାଲନ୍ତୁ ଉତ୍ତରକୁ ନଜର ପକାଇବା, କିଭଳି ଭାବରେ ସଲ୍ୟୁସନ୍ କରିବା। ତେଣୁ ପ୍ରଶ୍ନ ଅନୁସାରେ ଆପଣଙ୍କୁ କହୁଛି ପ୍ରଥମ ନଳଟି ଆପଣଙ୍କର 12 ମିନିଟ୍ରେ କ'ଣ କରୁଛି ନା କୁଣ୍ଡଟିକୁ ଫୁଲ୍ କରିଦେଉଛି। ତାହେଲେ ମୋତେ କୁହନ୍ତୁ, ଗୋଟେ ମିନିଟ୍ରେ କେତେ ଅଂଶକୁ ପୂର୍ଣ୍ଣ କରୁଥିବ? ତାହେଲେ କୁଣ୍ଡଟି ଗୋଟେ ମିନିଟ୍ରେ 1 ବିଭକ୍ତ 12 ଅଂଶ ପୂର୍ଣ୍ଣ କରୁଥିବ। ଯେହେତୁ ନଳଟି 12 ମିନିଟ୍ରେ ସମ୍ପୂର୍ଣ୍ଣ କୁଣ୍ଡକୁ ପୂର୍ଣ୍ଣ କରୁଛି, ସମ୍ପୂର୍ଣ୍ଣ କୁଣ୍ଡକୁ ପୂର୍ଣ୍ଣ କରିଦେଉଛି, ତାହେଲେ ଏକ ମିନିଟ୍ରେ କେତେ ଅଂଶକୁ ପୂର୍ଣ୍ଣ କରୁଥିବ ନା ଏକ ମିନିଟ୍ରେ 1 ବିଭକ୍ତକ 12 ଅଂଶକୁ ପୂର୍ଣ୍ଣ କରୁଥିବ। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ନଳୀଟି 16 ମିନିଟ୍ରେ ସମ୍ପୂର୍ଣ୍ଣ ଖାଲି କରିଦେଉଛି। ଦ୍ୱିତୀୟ ନଳୀଟି କୁଣ୍ଡରେ ଥିବା ପାଣିକୁ 16 ମିନିଟ୍ରେ ଖାଲି କରିଦେଉଛି। ତାହେଲେ ଏକ ମିନିଟ୍ରେ କେତେ ଅଂଶ ଖାଲି କରିବ? ତାହେଲେ ଏକ ମିନିଟ୍ରେ ଖାଲି କରିବ କେତେ ନା 1 ବିଭକ୍ତକ 16 ଅଂଶ। ତାହେଲେ ଯଦି ଆମେ ଏକ ସମୟରେ ଦୁଇଟି ଯାକ ନଳୀକୁ ଖୋଲିଦେବା, ଏକ ସମୟରେ ଦୁଇଟି ନଳୀକୁ ଖୋଲିଲେ ଆପଣଙ୍କର କୁହନ୍ତୁ କେତେ ଅଂଶ ପୂର୍ଣ୍ଣ ହେବ? ତେଣୁ ଆମେ ସେଇଟା ପାଇବା ପାଇଁ ହେଲେ ଯେତିକି ଆପଣମାନଙ୍କର ଭର୍ତ୍ତି ହେଉଛି ଆଉ ଯେତିକି ବାହାରୁଛି ସେଇଟାକୁ ଫେଡ଼ିଦେବା। ଏକ ମିନିଟ୍ରେ ଆପଣଙ୍କର 1 ବିଭକ୍ତ 12 ଅଂଶ ଭର୍ତ୍ତି ହେଉଛି ଆଉ 1 ବିଭକ୍ତ 16 ଅଂଶ ବାହାରି ଯାଉଛି। ତେଣୁ ଉଭୟକୁ ଫେଡ଼ିଦେଲେ ଆମେ ଜାଣିପାରିବା ଯେ କେତେ ଅଂଶଟି ସେଇ ସମୟ ବ୍ୟବଧାନ ମଧ୍ୟରେ ତାର କ'ଣ ହେଉଛି, କେତେ ଜଳଟି ପୂର୍ଣ୍ଣ ହେଇକି ରହୁଛି। ତାହେଲେ 1 ବିଭକ୍ତ 12 ଅଂଶରୁ 1 ବିଭକ୍ତ 16 ଅଂଶକୁ ଫେଡ଼ିଦେଲେ ଆପଣଙ୍କର ପଳେଇ ଆସୁଛି 1 ବିଭକ୍ତକ 48 ଅଂଶ। ଅର୍ଥାତ୍ ଆପଣଙ୍କର ପାଣି ଭର୍ତ୍ତି ହେଉଛି ଏବଂ ବାହାରୁଛି, ଏଇ ଏକା ସମୟ ମଧ୍ୟରେ କେତେ ଭର୍ତ୍ତି ହେଇକି ରହୁଛି? ମୋଟ ଜଳର 1 ବିଭକ୍ତକ 48 ଅଂଶ ସବୁବେଳେ ଫୁଲ୍ ହେଇକି ରହୁଛି। କୁଣ୍ଡର 1 ବିଭକ୍ତକ 48 ଅଂଶ ଆପଣଙ୍କର ଜଳ ପୂର୍ଣ୍ଣ ହେଇକି ରହୁଛି। ତାହେଲେ ଏକ ମିନିଟ୍ରେ ଏତିକି ହେଉଛି, ତାହେଲେ ସମ୍ପୂର୍ଣ୍ଣ କୁଣ୍ଡଟି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିବ କୁହନ୍ତୁ? ଯେହେତୁ ଏକ ମିନିଟ୍ରେ ହେଉଛି 1 ବିଭକ୍ତକ 48 ଅଂଶ, ତେଣୁ ମୋଟ କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ ଲାଗିବ ଆପଣଙ୍କୁ 48 ମିନିଟ୍। କେତେ ଲାଗିବ? 48 ମିନିଟ୍। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ପରିବାରର 4 ଜଣ ସ୍ତ୍ରୀ ଦିନକୁ 450 ଟଙ୍କା ଓ 5 ଜଣ ପୁରୁଷ ଦିନକୁ 540 ଟଙ୍କା ଲେଖା ରୋଜଗାର କରନ୍ତି, ତେବେ ସେ ପରିବାରର ଜଣଙ୍କ ପିଛା ଦୈନିକ ହାରାହାରି ରୋଜଗାର କେତେ? ସୋ କୋଶ୍ଚିନ୍ଟିକୁ ବୁଝିପାରିଲେ? ଉତ୍ତର ଦେଖନ୍ତୁ, 4 ଜଣ ପୁରୁଷ, ସରି, 4 ଜଣ ସ୍ତ୍ରୀ ଲୋକ ରୋଜଗାର କରୁଛନ୍ତି 450 ଟଙ୍କା ଆଉ 5 ଜଣ ପୁରୁଷ ରୋଜଗାର କରୁଛନ୍ତି 540 ଟଙ୍କା। ତେବେ କୁହନ୍ତୁ, ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କର ସଂଖ୍ୟା ମିଶି କେତେ ହେଇଯାଉଛି? ମୋଟରେ 9 ଜଣ ଲୋକ ହେଇଯାଉଛନ୍ତି। ତାହେଲେ 9 ଜଣ ଲୋକ ମିଶି ମୋଟରେ କେତେ ଟଙ୍କା ରୋଜଗାର କରୁଛନ୍ତି ନା 9 ଜଣ ଲୋକ ମୋଟରେ ରୋଜଗାର କରୁଛନ୍ତି 990 ଟଙ୍କା। କେତେ ଟଙ୍କା ନା 990 ଟଙ୍କା। ତେବେ କୁହନ୍ତୁ, ଜଣକା ହାରାହାରି ରୋଜଗାର କେତେ ହେଇଯିବ? ତାହେଲେ 990 ବିଭକ୍ତକ 9। ସୋ 990କୁ ଆପଣ 9 ଦ୍ୱାରା ଭାଗ କଲେ ଜଣକା ମୁଣ୍ଡ ପିଛା ଆପଣମାନଙ୍କର ଦୈନିକ ରୋଜଗାର ହେଇଯିବ 110 ଟଙ୍କା। କେତେ ହେଇଯାଉଛି ନା 110 ଟଙ୍କା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପରୀକ୍ଷାରେ 5 ଜଣ ପିଲାଙ୍କର ହାରାହାରି ନମ୍ବର ହେଉଛି 62 ନମ୍ବର। ଯଦି ସେମାନଙ୍କ ମଧ୍ୟରୁ 4 ଜଣ ପିଲା ଯଥାକ୍ରମେ 60, 65, 72 ଏବଂ 48 ନମ୍ବର ରଖିଥାନ୍ତି, ତେବେ ପଞ୍ଚମ ପିଲାଟି କେତେ ନମ୍ବର ରଖିଛି? ଓକେ, ଗୋଟେ ପରୀକ୍ଷାରେ କେତେ ଜଣ ଦେଇଛନ୍ତି ନା 5 ଜଣ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କ ହାରାହାରି ନମ୍ବରଟା ଆସିଛି 62। ଓକେ, ତ ଆମେ ହାରାହାରି କେମିତି ବାହାର କରନ୍ତି ନା ଆପଣଙ୍କର ହାରାହାରି କେମିତି ବାହାର କରିବେ ନା ମୋଟ ନମ୍ବର ବିଭକ୍ତକ ମୋଟ ପିଲା ସଂଖ୍ୟା, ମୋଟ ନମ୍ବର ବିଭକ୍ତକ ମୋଟ ପିଲା। ସୋ ଆପଣଙ୍କୁ 5 ଜଣଙ୍କର ହାରାହାରି ନମ୍ବର ଦେଇଛି 62। ସୋ 62 is equal to ମୋଟ ନମ୍ବର ଆପଣଙ୍କୁ ଦେଇନି, ମୋଟ ନମ୍ବର ଆପଣଙ୍କୁ ଦେଇନି, ମୋଟ ନମ୍ବର ଦେଇନି, ମୋଟ ପିଲା ସଂଖ୍ୟା ଦେଇଛି 5। ତାହେଲେ ମୋତେ କୁହନ୍ତୁ, ଯଦି 5 ଜଣ ପିଲାଙ୍କର ହାରାହାରି ନମ୍ବର ହେଉଛି 62, ତେବେ ସେମାନଙ୍କର ମୋଟ ନମ୍ବର କେତେ ହେବ? ସୋ 62 ଗୁଣନ 5। ସୋ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯଦି 5 ଜଣ ପିଲାଙ୍କର ହାରାହାରି ନମ୍ବର ଦେଉଛି ଆପଣଙ୍କୁ 62, ତେବେ ସେମାନଙ୍କର ମୋଟ ନମ୍ବର ବାହାର କରିବା ପାଇଁ ହେଲେ ଆପଣ 62କୁ 5 ଦ୍ୱାରା ଗୁଣିଦେବେ। ସୋ 62 ଗୁଣନ 5 ସମାନେ 310। 310 ସେମାନଙ୍କର ହେବ ମୋଟ ନମ୍ବର। ତାପରେ ପ୍ରଶ୍ନରେ ଆପଣଙ୍କୁ କ'ଣ କହିଛି ନା ସେଥିରୁ 4 ଜଣ ପିଲାଙ୍କର ନମ୍ବର ଗୁଡ଼ିକ ଆପଣଙ୍କୁ ଦେଇଦେଇଛି। ଓକେ, ସୋ 4 ଜଣ ପିଲାଙ୍କ ନମ୍ବର ଦେଇଛି ଆପଣଙ୍କୁ କେତେ ନା 60, 65, 72 ଏବଂ 48। ତେବେ ଯୋଗ କରିଦିଅନ୍ତୁ, ଯଦି 4 ଜଣ ପିଲାଙ୍କର ତାହେଲେ ମୋଟ ନମ୍ବର କେତେ ହେବ? ସୋ ସମସ୍ତଙ୍କୁ ଯୋଗ କରିଦେଲେ ଆପଣ ପାଇଲେ 245। ଏଇଟା ନମ୍ବର ପିଲା, ଟଙ୍କା ନୁହଁ, ନମ୍ବର।
ତାହେଲେ 4 ଜଣ ପିଲାଙ୍କର ମୋଟ ନମ୍ବର ହେଉଛି 245। କେତେ ହେଇଗଲା? 245। ଆଚ୍ଛା, ପିଲା ସଂଖ୍ୟା ହେଉଛନ୍ତି 4, ମୋଟ ନମ୍ବର ପାଇଲେ 245, ତାହେଲେ ତାର ହାରାହାରି କେତେ ହେବ? ଆପଣଙ୍କର ମୋଟ ନମ୍ବର ପାଇଥିଲେ 310 5 ଜଣ ପିଲାଙ୍କର, 4 ଜଣ ପିଲାଙ୍କର ମୋଟ ନମ୍ବର ପାଇଗଲେ 245, ଆଉ ବାକି ତାହେଲେ ଯେଉଁ ଗୋଟିଏ ପିଲା ବଳି ପଡ଼ିଲା ତାହାର କେତେ ନମ୍ବର ଅଛି ପାଇବା ପାଇଁ ହେଲେ ଆମେ 310ରୁ 245କୁ ଫେଡ଼ିଦେବା। ସୋ 310ରୁ 245କୁ ଫେଡ଼ିଲେ କେତେ ହେଇଯିବ? 65। ଅର୍ଥାତ୍ ଯେଉଁ ପଞ୍ଚମ ପିଲାଟି ରହିଥିଲା, 5 ନମ୍ବର ପିଲାଟି, ସେ କେତେ ନମ୍ବର ରଖିଥିଲା? ସେ 5 ନମ୍ବର ପିଲାଟି ଆପଣ ରଖିଥିଲା 65 ନମ୍ବର। କେତେ? 65 ନମ୍ବର। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଶ୍ନଟି ହୋଇଛି, ଗୋଟିଏ ଶ୍ରେଣୀର 17 ଜଣ ପିଲାଙ୍କର ହାରାହାରି ବୟସ ହେଉଛି 11 ବର୍ଷ। ସେହି ଶ୍ରେଣୀରେ ଆଉ 5 ଜଣ ପିଲା ନାଁ ଲେଖାଇବାରୁ ସେମାନଙ୍କର ହାରାହାରି ବୟସ କେତେ ହେଇଗଲା ନା 10.5 ବର୍ଷ। ତେବେ ଯେଉଁ 5 ଜଣ ପିଲା ନାଁ ଲେଖିଲେ, ତେବେ ନାମ ଲେଖାଇଥିବା 5 ଜଣ ପିଲାଙ୍କର ମୋଟ ବୟସ କେତେ? ଓକେ, ତ ପ୍ରଶ୍ନ ଅନୁସାରେ ଆପଣଙ୍କୁ କହିଛି 17 ଜଣଙ୍କର ହାରାହାରି ବୟସ ହେଉଛି 11 ବର୍ଷ, ହାରାହାରି ବୟସ ଦେଇଛି 11 ବର୍ଷ। ତାହେଲେ ମୋତେ କୁହନ୍ତୁ, ତାହେଲେ ସେ 17 ଜଣ ପିଲାଙ୍କର ମୋଟ ବୟସ କେତେ ହେବ? ତେଣୁ ମୋଟ ବୟସ ପାଇବା ପାଇଁ ହେଲେ ଆମେ ପିଲାଙ୍କର ପିଲା ସଂଖ୍ୟା ସହିତ ହାରାହାରି ବୟସକୁ ଗୁଣିଦେବା। ତ ମୋଟ ବୟସ ସେମାନଙ୍କର ହେବ 17 ଗୁଣନ 11, that is equal to 187 ବର୍ଷ। ତାହେଲେ ଆପଣମାନଙ୍କର 17 ଜଣ ପିଲାଙ୍କର ମୋଟ ବୟସ ପାଇଗଲେ ଆପଣଙ୍କର 187 ବର୍ଷ। ତାପରେ କୋଶ୍ଚିନ୍ କହିଥିଲା ଆଉ 5 ଜଣ ପିଲା ଏକ୍ସଟ୍ରା ସେ କ୍ଲାସ୍ରେ ଯୋଗ ଦେଲେ, ତାହେଲେ 17 ଥିଲେ ଆଉ 5 ଯୋଗ ଦେଲେ, ତାହେଲେ ମୋଟ କେତେ ହେଇଗଲେ? 22 ପିଲା ହେଇଗଲେ। ତାହେଲେ ଯେଉଁ 5 ଜଣ ପିଲା ଯୋଗ ଦେବା ପରେ ସେମାନଙ୍କର ହାରାହାରିଟା ପରିବର୍ତ୍ତନ ହେଇଗଲା। ସୋ ହାରାହାରି ପରିବର୍ତ୍ତନ ହେଇକି କେତେ ହେଇଗଲା ନା ସେମାନଙ୍କର ହାରାହାରି ବୟସ ହେଇଗଲା 10.5 ବର୍ଷ। ତାହେଲେ 17 ଜଣ ପିଲାଙ୍କ ସହିତ 5 ଜଣ ପିଲା ଯୋଗ ଦେଲା ପରେ ଅର୍ଥାତ୍ 22 ଜଣ ପିଲା ହେଲେ ସେମାନଙ୍କର ହାରାହାରି ବୟସ ହେଉଛି 10.5 ବର୍ଷ। ତାହେଲେ ମୋତେ କୁହନ୍ତୁ, ତାହେଲେ 22 ଜଣ ପିଲାଙ୍କର ମୋଟ ବୟସ କେତେ ହେବ? ତାହେଲେ ସେ 22 ଜଣ ପିଲାଙ୍କର ମୋଟ ବୟସ ହେବ 10.5 ଗୁଣନ 22, that is equal to 231 ବର୍ଷ। କେତେ ବର୍ଷ ହେବ? 231 ବର୍ଷ। ଏବଂ ଆମକୁ ଶେଷରେ ପ୍ରଶ୍ନରେ ପଚାରିଛି ଯେଉଁ ନୂଆ 5 ଜଣ ପିଲା ଯୋଗ ଦେଲେ ସେଇ 5 ଜଣଙ୍କର ମୋଟ ବୟସ ତାହେଲେ କେତେ କୁହନ୍ତୁ। ତାହେଲେ ପ୍ରଥମେ ଆମେ ବାହାର କରିଦେଲେ ଯେ 17 ଜଣ ପିଲାଙ୍କର ମୋଟ ବୟସ ହେଉଛି 187 ବର୍ଷ। ତାପରେ ଆମେ ବାହାର କଲେ 22 ଜଣ ପିଲାଙ୍କର ମୋଟ ବୟସ ହେଉଛି 231 ବର୍ଷ। ତାହେଲେ ଆମେ କ'ଣ କରିବା? ଏଇ 22 ଜଣ ପିଲାଙ୍କ ମୋଟ ବୟସରୁ 17 ଜଣ ପିଲାଙ୍କ ମୋଟ ବୟସକୁ ଫେଡ଼ିଦେବା। ଫେଡ଼ିଦେଲେ ଆଉ ଯେଉଁ 5 ଜଣ ପିଲାଙ୍କର ମୋଟ ବୟସ ପାଇଯିବା। ତେଣୁ 5 ଜଣ ପିଲାଙ୍କର ମୋଟ ବୟସ ହେଉଛି 231 ଫେଡ଼ାଣ 187, that is equal to 44 ବର୍ଷ। କେତେ ହେଲା? 44 ବର୍ଷ। ଓକେ, ସୋ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓ ଭେଟ ହେବ। ସବୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।